ବର୍ତ୍ତମାନ ସମସ୍ତ ଜନସାଧାରଣ ଅନୁଭବ କରିସାରିଲେଣି 8 ମାସ ସରକାର ଆସିଲା ଭିତରେ ଯେ କୌଣସି ଲୋକ ରୋଡ଼ ଉପରେ ଯିବାକୁ ଭୟ କରିଲେଣି। କାରଣ ଇଏ ପ୍ରଶାସନର କିଛି ଆଇନ ଶୃଙ୍ଖଳା ପ୍ରତି କିଛି ନଜର ନାହିଁ। ଏଠି ପୋଲିସ ପ୍ରଶାସନ ଏତେ ନିଷ୍କ୍ରିୟ କ'ଣ ପାଇଁ, ଆମେ ତା ଉପରେ କିଛି ବର୍ତ୍ତମାନ ସୋର କି ଶବଦ କିଛି ପାଉନୁ। 8 ମାସ ସରକାର କରିବା ଭିତରେ ଆପଣ ଦେଖନ୍ତୁ, 5 ବର୍ଷର ଛୋଟ ଛୁଆକୁ ରେପ୍ କରାଯାଉଛି। ଏଠି ବିଚ୍ ବଜାର ଉପରେ ଲୋକଙ୍କୁ ମର୍ଡ଼ର କରାଯାଉଛି। ପ୍ରଶାସନ ପୁରା ସବୁ ଦେଖିକି ଆଖିରେ ହାତ ଦେଲା ଭଳିଆ କାହିଁକି ଲାଗୁଛି ଆମକୁ। ତେଣୁକରି ବର୍ତ୍ତମାନ ସମସ୍ତ ଜନସାଧାରଣ ଅନୁଭବ କରିସାରିଲେଣି 8 ମାସ ସରକାର ଆସିଲା ଭିତରେ ଯେ କୌଣସି ଲୋକ ରୋଡ଼ ଉପରେ ଯିବାକୁ ଭୟ କରିଲେଣି। କାରଣ ଇଏ ପ୍ରଶାସନର କିଛି ଆଇନ ଶୃଙ୍ଖଳା ପ୍ରତି କିଛି ନଜର ନାହିଁ। ତେଣୁକରି ବର୍ତ୍ତମାନ ଲୋକ ତାଙ୍କ ଜୀବନ ପ୍ରତି, ପ୍ରତ୍ୟେକ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ବର୍ତ୍ତମାନ ଆଲୋଚନା ଚାଲିଲାଣି। ଆପଣମାନେ ଦେଖନ୍ତୁ, ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଆଜି ସିନା ଆପଣଙ୍କୁ କହୁଛି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଭାବୁଥିବେ ଯେ ଏଇ ଯେଉଁ ଜିନିଷଟା ହେଉଛି କେହି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ କୁହାଯାଉଛି ଏବଂ ପ୍ରଚାର ପ୍ରସାର କରାଯାଉଛି। ସରକାର ଆ ଉପରେ ଟିକେ ନିଘା ଦିଅନ୍ତୁ, ଦୟାକରି ଟିକେ ନିଘା ଦିଅନ୍ତୁ ଯେ ଆମେ ଟିକେ ବଞ୍ଚିବାକୁ ଚାହୁଁଛୁ। ଭୁବନେଶ୍ୱର ଉପକଣ୍ଠରେ ଏଇ ଆପଣଙ୍କର ହୋଲି ଦିନ ଗୋଟେ ମର୍ଡ଼ର କରାଗଲା। ଦିନ ଦ୍ୱିପହରେ ଗୋଟେ ଯୁବକକୁ ଗୋଡ଼େଇ ଗୋଡ଼େଇ ଛୁରୀ ମରା ହେଲା। ତା ସହିତ ଏ ଶହୀଦ ନଗରରେ ବି ସେମିତି ଗୋଟେ ଘଟଣା ଘଟିଲା। ତେଣୁକରି ଏଠି ପୋଲିସ ପ୍ରଶାସନ ଏତେ ନିଷ୍କ୍ରିୟ କ'ଣ ପାଇଁ, ଆମେ ତା ଉପରେ କିଛି ବର୍ତ୍ତମାନ ସୋର କି ଶବଦ କିଛି ପାଉନୁ। କିନ୍ତୁ ଆମେ ଏତିକି ଜାଣିଛୁ ଯେ ଯେକୌଣସି ଥାନାକୁ ଆମେ ଗଲେ ସେ ଥାନାରେ ଆପଣଙ୍କର ଅଫିସର ଅଭାବ ଅଛି। ନୂଆ ସରକାର ଆସିଲେ ନୂଆ ନୀତି ଅନୁସାରେ ଲୋକଙ୍କୁ ସୁରକ୍ଷା ଦେବା ଜାଗାରେ ଲୋକ ଯଦି ଏମିତି ଦିନ ଦ୍ୱିପହରେ ମରିଯିବେ, ତାହେଲେ ସରକାରଙ୍କୁ 24 ବର୍ଷ ପରେ ନୂଆ ସରକାରକୁ ଆଣିକିରି ଲୋକ କ'ଣ ଆଜି ତା'ର ପରିଣାମ ଭୋଗିବେ? ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଥାନାମାନଙ୍କରେ ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରନ୍ତୁ, ସଫିସିଏଣ୍ଟ ଅଫିସର ଦିଅନ୍ତୁ, ପେଟ୍ରୋଲିଂ ହେଉ, ଯେଉଁଠି ନିଶା କାରବାର ହେଉଛି ତାପରେ ଚଢ଼ଉ ହେଉ। ଏହା ହେଲେ ସମାଜର ମଙ୍ଗଳ ହେବା ସହିତ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ। ତେଣୁକରି ମୁଁ ମୋ ତରଫରୁ ସରକାରଙ୍କୁ ନିବେଦନ କରୁଛି, ମୁଁ ଯେକୌଣସି ଦଳର ହୋଇଥାଉ ନା କାହିଁକି, ଆମେ କେମିତି ବଞ୍ଚିବୁ ଆଉ ଏ ସମାଜରେ ଯୁବଗୋଷ୍ଠୀମାନେ ଏ ନିଶାସକ୍ତ ଅବସ୍ଥାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ତାହାଠୁ କେମିତି ଦୂରେଇ ରହିବେ, ଆ ଉପରେ ପଦକ୍ଷେପ ନିଅନ୍ତୁ। ମଦ ଦୋକାନ ବନ୍ଦ କରନ୍ତୁ। ଏଇସବୁ ଯେଉଁ ଖୁସି ଦିନମାନଙ୍କରେ ଯେଉଁ ମଦ ପିଇକରି ଖୁସିକି ଗୋଟେ ଗୋଟେ ବିଷର ମୁହୂର୍ତ୍ତ ପାଳ କରିଦେଉଛନ୍ତି, ତା ଉପରେ ଟିକେ ନିଘା ଦେଲେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବୁ।